ସ୍ତୁତି।
ତେଣୁ ତାଙ୍କ ପେଟରେ ବଢୁଥିବା ଛୁଆକୁ ବଞ୍ଚେଇବାର ଦାୟିତ୍ୱ ଆପଣ ଦି ଜଣଙ୍କର। ଆପଣଙ୍କ ୱାଇଫ କହୁଥିଲେ ଆପଣ କୁଆଡ଼େ ଆଉ ନାହାନ୍ତି। ଆପଣଙ୍କ ୱାଇଫ କହୁଥିଲେ ଆପଣ କୁଆଡ଼େ ଆଉ ନାହାନ୍ତି, ଆପଣ କୁଆଡ଼େ ଆଉ ନାହାନ୍ତି, ଆପଣ କୁଆଡ଼େ ଆଉ ନାହାନ୍ତି।
ତୁ କଣ କରୁଛୁ ବାବୁ? ଏ କାଚ ବୋତଲ ଧରି କଣ ପେଟରେ ଘଷିବୁ ନା କଣ?
ନାଇଁ ମିନି, ଆଗକୁ ଆସିଲେ ତଳେ ଭଙ୍ଗା କାଚ ପଡିଛି, ପାଦରେ ଗଳିଯିବୁ। ତୁ ପାଖକୁ ଆସିଲେ ତୁ ମତେ ଘୃଣା କରିବୁ, ତୁ ବି ମତେ ଘୃଣା କରିବୁ। ମୋ ସ୍ତ୍ରୀ ମତେ ଘୃଣା କରୁଛି। ତୁ ଜାଣିଛୁ ମୋ ସ୍ତ୍ରୀ ମତେ ଘୃଣା କରୁଛି। ମୁଁ ବଞ୍ଚି ଥାଉ ଥାଉ ସେ ମତେ ଦୁନିଆ ଆଗରେ ମାରି ଦେଇଛି।
ସମ୍ଭବଙ୍କର ଇଏ କି ଅବସ୍ଥା? ଏତେ ଦିନ ପରେ ପୁଣି ମଦ ପିଇଛନ୍ତି ସେ। ତାହେଲେ ମୁଁ ୟାକୁ କଣ ବୋଲି ଭାବିବି? ସମ୍ଭବଙ୍କର ପୁନର୍ଜନ୍ମ ନା ପରିବର୍ତ୍ତନ? ବାବୁ, ବାବୁ, କଣ ହଉଛି ବାବୁ? ଛାଡ଼, ଛାଡ଼, କଣ କରୁଛୁ? ଆରେ ଏଇଟା ବିଷ, ତୁ ବିଷ ପିଇକି ମରିବା ପାଇଁ ଯାଉଛୁ କି?
ହଁ, ମୁଁ ମରିବାକୁ ଯାଉଛି। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ମତେ ମାରି ଦେଇଛି। ଏମିତି ବଞ୍ଚିକି ଆଉ ଲାଭ କଣ? ମୋ ସ୍ତୁତିର ସବୁ ସ୍ମୃତି ଭୁଲି ଯିବାକୁ ଚାହେଁ, ସବୁ ସ୍ମୃତି। କାହିଁକି ନା ମୋ ସ୍ତୁତିର ସ୍ମୃତି ଏ ଛାତିକି ଭାରି କଷ୍ଟ ଦଉଛି। ମୁଁ ସହିପାରୁନି, ସହିପାରୁନି। ମୋ ଛୁଆଟା ମରିବାର ଦେଖିକି ମୁଁ ସହିପାରିବିନି, ସହିପାରିବିନି।
ନା ନାଇଁ, ଛାଡ଼ ଛାଡ଼ କହୁଛି,
ଦେ ବିଷ ବୋତଲ ଦେ, ଦେ ଏ ବିଷ ବୋତଲ ଦେ, ଏ ବିଷ ପିଇକି ମରିଯାଉ ଚାହେଁ, ଦେ।
ଏକଦମ ଚୁପ୍। ଏ ମିନି ସାମ୍ନାରେ ନା ଏମିତି ଠିଆ ହେଇକି କହିବାର ସାହସ କାହାରି ବି ନାହିଁ। ଯେତିକି ତୁ କହିଲୁ ବହୁତ କହିଲୁ, ଆଉ ନୁହେଁ। ଚୁପଚାପ ଏଇଠି ଠିଆ ହ। ଆଉ ମୁଁ କଣ କରୁଛି ଦେଖେ। ପାଲା ଲଗେଇଛି, କଣ ସବୁ କରିଛି ଦେଖେ, କାଚ ମାଚ ପକେଇକି। ଝାଡୁ, ଠିଆ ହ ଏଇଠି, ଏଇଠି ସାଇଡ ହେଇ ଠିଆ ହ। ସବୁ ଜାଗାରେ କାଚ ପକେଇଛି, ପାଦରେ ପଶିଲେ ବାସ୍। ଦେଖିଲୁ କଣ କରିଛୁ ତୁ ଏଠି? ଘର ସାରା କାଚ ସତ୍ୟାନାଶ କରିଛି। କାମ କରି କରି ମୁଁ। ଏ ବାବୁ, ତମ ପୁଅ ମାନଙ୍କ ପାଇଁ ସବୁ କିଛି ଭୁଲିବା ଭାରି ସହଜ ନାଇଁ? ବଜାରକୁ ଚାଲିଯାଅ, ଗୋଟେ ବୋତଲ କିଣି ଆଣ, ଦି ଟଙ୍କା ମାରିଦିଅ, ଲୋକ ଉପରେ ଚିଲେଇ ପକାଅ, ତାପରେ ଶୋଇଯାଅ, ସକାଳୁ ଉଠି ସବୁ ଭୁଲିଗଲ। ବଢିଆ। ଆଉ କାମ କରି କରି।
ଅଣ୍ଟା ଇଏ କରିସାରିଲାଣି। ଏଇଠି ଥାଉ, ମୁଁ ପରେ ନେବି। ହଁ, ଏଠି ବସେ କହିଲି ବା, ବସେ। ଦେଖିକି ଏଇଠି ବ। ସେଇ ଯୋଉ କୋଉଠି ଗଲା? ତମେ ପୁରୁଷମାନେ ସବୁ ଝିଅମାନଙ୍କୁ ଦୁର୍ବଳ ବୋଲି କୁହ ନା, କିନ୍ତୁ ଝିଅମାନେ ଏମିତି ପରିସ୍ଥିତି ଆସିଲେ ମଦ ପିଇକି ଗଡ଼ନ୍ତିନି କି ହଙ୍ଗାମା କରନ୍ତିନି, ସେମାନେ ପରିସ୍ଥିତିର ସାମ୍ନା କରନ୍ତି। ଫୋପାଡ଼ି ଦେବି ମୁଁ। ଏଠି ଗୋଡ଼ ରଖେ। ହାୟ ଭଗବାନ, କାଟୁଛି ଟି? କେମିତି କରୁଥିଲୁ? ହେଇଲୋ, ଏ ଏଇ ଦେଖୁନୁ, ଆଉ ତୁ ଝିଅ ଛୁଆଟା ଭଳିଆ କଣ ଚିଲଉଛୁ ଯେ? ପୁରୁଷ ପୁଅକୁ କଷ୍ଟ ହୁଏନି, ତୁ କଣ ଜାଣିନୁ? ଚୁପଚାପ ବସ ଏଇଠି। ମୁଁ କହିଥିଲି ତୋତେ ଏସବୁ କରିବା ପାଇଁ। ହଉ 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 ହଉ, ଭଲ ହେଇଯିବ, ଭଲ ହେଇଯିବ।
ଏ ମିନି, ସତ କହିବ, ସତରେ କଣ ମୁଁ ବହୁତ ଖରାପ? ଯଦି ମୁଁ ଏତେ ଖରାପ ନୁହେଁ, ତାହେଲେ